ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନିଶ୍ଚିତ ଭାବେ ଆସିଯାଇଛି, ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। Application form, licence permission for rally, procession, protest, assembly, ଧାରଣା, କଲଚରାଲ ମ୍ୟୁଜିକାଲ ପ୍ରୋଗ୍ରାମ ପାଇଁ ଯେଉଁ ରହିଥିଲା, ଇଏ ଫର୍ମ ଆପ୍ଲାଏ ହେଇଥିଲା 805/2523ରେ ଧାରଣା ପାଇଁ। Name and address of the applicants, land in telephone, mobile phone number ଦେଖନ୍ତୁ ରହିଛି। ପଞ୍ଚାନନ ଜେନା, ବିଦ୍ୟାଧର ଜେନା, ଏଟ୍ ରହିଛି ବୋରିଗାଁ, ପୋଷ୍ଟ ବଟେଶ୍ୱର, ବାଣପୁର, ଖୋର୍ଦ୍ଧାରୁ ରହିଛନ୍ତି। ଫୋନ୍ ନମ୍ବର ମଧ୍ୟ ମେନସନ୍ ହେଇଛି। ନେମ୍ ଅଫ୍ the organisation ହେଲା Odisha Government High School Contract Teachers Association, president ସେ ରହିଛନ୍ତି। ଯିଏକି ଡେଟ୍ ଆଣ୍ଡ ଟାଇମ୍ ରହିଛି 8/5ରେ ସେମାନଙ୍କର ଧାରଣା ପାଇଁ ପରମିସନ୍ ରହିଛି 10ଟା ଏଏମ୍ରେ। Place and route: rally, procession, protest, assembly, ଧାରଣା ଯେଉଁଗୁଡ଼ାକ ରହିଛି। ପ୍ଲେସ୍ ଭେନ୍ୟୁ ରହିଛି ଲୋୟର PMG। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ବର୍ତ୍ତମାନ 8 ତାରିଖରେ ସେମାନେ କରୁଛନ୍ତି ଧାରଣା ଏବଂ ଧାରଣା ପାଇଁ ମଧ୍ୟ ପରମିସନ୍ ଆପ୍ଲାଏ ସରିଛି ଏବଂ ପରମିସନ୍ ମଧ୍ୟ ହୋଇସାରିଛି ଏକ ପ୍ରକାର। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ CBT teachers association ସଂଘର ଦାବି ପୂରଣ କଲେ ସରକାର। 10,669 SME department ତରଫରୁ 3/5/23ରେ ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛନ୍ତି। Joint Secretary to Government to Director Secondary ଏଜୁକେସନକୁ ରହିଛି ଚିଠି। Release of salary in favour of initial appointee teachers, ଯେଉଁମାନଙ୍କର ସାଲାରୀ କଣ୍ଟ୍ରାକ୍ଚୁଆଲ ହେଡ଼୍ ବନ୍ଦ ହୋଇଯାଇଥିଲା, ସେମାନଙ୍କ ପାଇଁ ରହିଛି। In inviting a reference to the subject cited above and with reference to your proposal received through OSWAS file number DSEO ଯେଉଁଟାକି ରହିଛି ଅଫ୍ your office, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟର ଫାଇଲ୍ ରେଫର ହେଇଛି। I am directed to say that salary in favor of initially appointed teacher of government secondary schools can be drawn unlike regular employees. Unlike ମାନେ ଆପଣଙ୍କର ଲାଇକ୍ ହେଲେ ରେଗୁଲାର ଏମ୍ପ୍ଲୟିଜ୍ ଭଳି ଆପଣ କରିଥାନ୍ତେ। ଅନଲାଇକ୍ ମାନେ ଆପଣ ରେଗୁଲାର ଏମ୍ପ୍ଲୟିଜ୍ ଭଳି ହେବେ ନାହିଁ। From the provisions made under demand number ରହିଛି 102202, General Education Administrative Expenditure, Establishment, Operation, Maintenance Expenditure to Secondary Education 109, Government Secondary Schools 1261 secondary schools, ଯେଉଁଟାକି 01003 salaries ରହିଛି। Release of arrear salary can be drawn after issuance of SOP. Release ଯେଉଁଟା ରହିଛି, SOP ପରେ ଯାଇକି ତାକୁ ଡ୍ରନ୍ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟିଏ ପଟେ ଯେହେତୁ ଦରମା ପାଇପାରୁନଥିଲେ, ଯେହେତୁ ସେମାନଙ୍କର ହେଡ଼୍ଟି ବନ୍ଦ ହେଇଯାଇଥିଲା, ସେଟା ଆଶ୍ୱସ୍ତି ମିଳିଛି। କିନ୍ତୁ ଅନଲାଇକ୍ ରେଗୁଲାର ଟିଚର ଏମ୍ପ୍ଲୟିଜ୍ ସେଇଠି ରଖିଛନ୍ତି ଗୋଟିଏ ଝଟକା, ଯାହାକି ଇନିସିଆଲି ଆପଏଣ୍ଟେଡ଼ ଟିଚରମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଯାତନା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘୋଷଣା ହେଲା ଗ୍ରୀଷ୍ମ ଛୁଟି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ କ୍ଷତି ନ ହେବା ପାଇଁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାର ହଲିଡେ ହୋମୱାର୍କ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ 1 ମେରୁ ଆରମ୍ଭ ହେବାକୁ ଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସମଗ୍ର ଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟଠାରେ ଏହାର ମନିଟରିଂ କରାଯିବା ନିମନ୍ତେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ସରକାରଙ୍କ ପକ୍ଷରୁ ଏନେଇ ଟୋଲ୍ ଫ୍ରି ନମ୍ବର 1800 345 6810 ଜାରି କରାଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ଏହି ନମ୍ବର ସାହାଯ୍ୟ ନେଇ ସୁବିଧାରେ ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ପ୍ରକାଶ ଥାଉ କି, ଟେଲିଫୋନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରି ସେମାନଙ୍କ ଅବୁଝା ବିଷୟ ବୁଝିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗ୍ରୀଷ୍ମ ଛୁଟିର ଘୋଷଣା ହୋଇଛି ଏବଂ ଏପଟେ ରହିଛି ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋଭିଡ ସମୟରେ ନିୟୋଜିତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମାମଲା ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ ସମୟରେ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ, ନର୍ସ, ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ନିଯୁକ୍ତି କ୍ଷେତ୍ରରେ ଅଣଦେଖା କରାଯାଉଥିବା ଅଭିଯୋଗକୁ ନେଇ ଦାୟର ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି। ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 8000ରୁ ଅଧିକ ପଦରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ହେବା ସହ ପରୀକ୍ଷା କରାଯାଇଛି। ତେବେ ଅଦାଲତଙ୍କ ବିନା ଅନୁମତିରେ ଏହି ନିଯୁକ୍ତି ପ୍ରସଙ୍ଗ ଚୂଡ଼ାନ୍ତ ହୋଇପାରିବ ନାହିଁ ବୋଲି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ପିକେ ସ୍ୱାଇଁ ଓ ଅନ୍ୟମାନଙ୍କ ତରଫରୁ ଦାୟର ମାମଲାଗୁଡ଼ିକର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଜୁନ୍ ଚତୁର୍ଥ ସପ୍ତାହରେ ମାମଲାଗୁଡ଼ିକର ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ତରଫରୁ ମାମଲା ପରିଚାଳନା କରୁଛନ୍ତି ଆଇନଜୀବୀ ରମାକାନ୍ତ ଷଡ଼ଙ୍ଗୀ।
ମାମଲାରୁ ପ୍ରକାଶ ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କରୋନା ସଂକ୍ରମଣରୁ ଗୁରୁତର ସ୍ଥିତିରେ ଥିବାବେଳେ ଆବେଦନକାରୀମାନଙ୍କୁ ବିଭିନ୍ନ ପଦରେ 2020 ମାର୍ଚ୍ଚରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇ ପରିସ୍ଥିତିରେ ସୁଧାର ଆସିବା ପରେ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ତେବେ 2021 ମେ 3ରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। କରୋନା ସମୟରେ କାର୍ଯ୍ୟ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଆଧାରରେ ନିୟମିତ ନିଯୁକ୍ତି ଦେବା ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଅନ୍ୟ ଏକ ମାମଲାରେ ଜଣିକିଆ ବିଚାରପତିଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ମାତ୍ର 5% ସଂରକ୍ଷଣ ରଖିଥିଲେ। ହେଲେ ଉକ୍ତ ଆବେଦନକାରୀମାନେ ଏହି ବ୍ୟବସ୍ଥା ଗ୍ରହଣୀୟ ନୁହେଁ, ବରଂ ସେମାନଙ୍କୁ କେନ୍ଦ୍ର ସରକାର ଜାରି ନିର୍ଦ୍ଦେଶନାମା ଅନୁସାରେ ଖାଲି ପଦରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ଦିଆଯାଉ ବୋଲି ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Madam or sir, in compliance to the Honorable High Court case number ରହିଛି 13906/12, as per instruction of Commissioner cum Secretary to cook cum helper arrears due for the period 1/12/2009ରୁ 31/3/2012 ପର୍ଯ୍ୟନ୍ତ ଯେଉଁମାନଙ୍କର ଏରିୟର ଥିଲା is going to be released very shortly. The Excel sheet soft copy attached herewith, which was furnished earlier by your office, ଯେଉଁଟାକି soft copy attach ହେଇଛି। Now the same data needs to validate of your at your level and resend to this office by 4/5/23. Further needful action ପାଇଁ ଦିଆଯାଇଛି। The validated field ଅଛି name, account number, IFSC, whether cook helper, whether cook or helper ରହିଛି, total working month for above period. Blank fields will not acceptable. Validated data should be filled up. ଯେଉଁଗୁଡ଼ାକ fill up ସେଗୁଡ଼ା ନିଆଯିବ। Any death case arise, legal heir data can be furnished. ଯଦି ଡେଥ୍ କେସ୍ ଅଛି, ତାହେଲେ ଲିଗାଲ ହେୟାର ଡାଟାକୁ ଦିଆଯିବ। ରିଗାର୍ଡସ୍ ରହିଛି SPD SPM, State Project Management Unit, PM ପୋଷଣର, Department of SME, Government of Odisha। ଆଉ ଫୋନ୍ ନମ୍ବର ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ ପ୍ରଧାନ ଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବା ପରବର୍ତ୍ତୀ। ବିକୃତ ଓଡ଼ିଆ ଯାହା ବି ହେଉ ପ୍ରଶଂସାଯୋଗ୍ୟ, କାରଣ ଚେଷ୍ଟା କରିଛନ୍ତି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ନବରଙ୍ଗପୁର ତରଫରୁ ନିର୍ଦ୍ଦେଶ ଅନୁଯାୟୀ ଭିଡ଼ିଓ କନଫରେନ୍ସରେ ଜାରି କରାଯାଇଛି। ଚିଠି ନମ୍ବର ଏହିସବୁ ଦିଆଯାଇଛି। ନିୟମିତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ ନିଯୁକ୍ତ ହେବା ପରେ ସେମାନେ ନିୟମିତକରଣ ଆଦେଶ ପ୍ରଦାନ ତାରିଖ ପର୍ଯ୍ୟନ୍ତ 6 ବର୍ଷରୁ ଅଧିକ ସମୟ ପାଇଁ ଭିନ୍ନ ଭିନ୍ନ ପରିମାଣରେ ଦରମା ପାଇବାକୁ ଅଧିକାର ପାଇବେ। ଅବଶ୍ୟ ମାର୍ଚ୍ଚ 2023 ପର୍ଯ୍ୟନ୍ତ ସମ୍ମାନଜନକ ଏହିପରି ସମସ୍ତ। ଅଧିକନ୍ତୁ ଯଦି ତାଲିକାରେ କୌଣସି ତ୍ରୁଟି ଓ ଆୟୋଗ ମିଳୁଛି, ତେବେ ସେମାନେ ଦୟାକରି ନିଯୁକ୍ତି ଆଦେଶ ପ୍ରଦାନ ପୂର୍ବରୁ ତୁରନ୍ତ ଅଣ୍ଡରସାଇନ୍ ମାନେ ନିମ୍ନ ସ୍ୱାକ୍ଷରକାରୀଙ୍କୁ ନୋଟିସକୁ ଅଣାଯାଇପାରେ। ଆକାଉଣ୍ଟ ହେଡ଼ର ସବିଶେଷ ବିବରଣୀ, ଯେଉଁଥିରୁ ଉପରୋକ୍ତ ଶିକ୍ଷକମାନଙ୍କ ଦରମା ପୂରଣ ହେବ, ତାହା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏଇ ହେଡ଼୍ ରହିଛି। ସହକାରୀ ଶିକ୍ଷକ ଭାବରେ ନିଯୁକ୍ତ ଜୁନିୟର ଶିକ୍ଷକମାନଙ୍କର ବ୍ଲକ ମେଧାବୀ ତାଲିକା ପ୍ରାଥମିକ କ୍ୟାଡର ସ୍ତରର VA ଆନେକ୍ସର ଏରେ ରହିଛି। ବିଭିନ୍ନ ବ୍ଲକ କଥା ଲେଖାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ବିକୃତ ଓଡ଼ିଆ ହୋଇଥିଲେ ମଧ୍ୟ ପ୍ରଚେଷ୍ଟା ଚାଲିଲେ ହିଁ ତାହା ସୁଧାରିବ। ତ ନିଶ୍ଚିତ ଭାବରେ ଏଇଠି ଗୋଟିଏ ବଡ଼ ଅପଡ଼େଟ୍।